ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମହାପାତ୍ର କିଚେନ୍ ଆଣ୍ଡ ଫ୍ୟାମିଲି ବ୍ଲଗ୍କୁ। ଆଜି ଆମେ କରିବା ଇଟଲି, ବଜାର ପରିକା ନରମ, ବିନା ବିରି ବିନା ଚାଉଳରେ ସୁଜି ଇଟଲି। ଏହି ଇଟଲି କରିବା ବହୁତ ସହଜ ଏବଂ କମ୍ ସମୟରେ। ଫାଷ୍ଟ 3 କପ୍ ସୁଜି ନେବା, ସେଥିରେ 2 କପ୍ ଦହି ଦେବା, ତାକୁ ଭଲ ଭାବେ ଗୋଳେଇ ଦେବା। ତାକୁ 30 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 30 ମିନିଟ୍ ହୋଇଗଲାଣି, ଦେଖିବା। ଦେଖନ୍ତୁ କେମିତି ଫୁଲି ଯାଇଛି। ସେଇ ସୁଜିରେ ଏବେ ପାଣି ଦେବା। ପାଣିକି ଭଲ ଭାବେ ମିଶାଇ ଦେବା। ଦୋସା ବଟର ଟାଇପ୍ର ବଟର କରିବା, ଅଧିକ ପାଣି ଯେମିତି ନ ହୁଏ। ଅଧିକ ପାଣି ହେଲେ ଆମ ଇଟଲିଟି ଭଲ ହେବ ନାହିଁ, ସେଥିପାଇଁ ଯେତିକି ଆବଶ୍ୟକ ସେତିକି ହିଁ ପାଣି ଦେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଲୁଣ ଦେଇ ଭଲ ଭାବେ ଗୋଳେଇବା। ତାପରେ ଏଥିରେ ଅଧ ଚାମଚ ଖାଇବା ସୋଡ଼ା ଦେବା। ଖାଇବା ସୋଡ଼ା ଦେଇ ଭଲ ଭାବେ ଗୋଳେଇବା। ଯେଉଁ ପଟୁଆ ଗୋଳଉଥିବା ସେଇ ପଟୁଆ ହିଁ ଗୋଳେଇବା, ଓଲଟା ଯେମିତି ନ ଗୋଳେଇବା। ଗ୍ୟାସ୍ ଅନ୍ କରି ଇଟିଲି ଛାଞ୍ଚରେ ପାଣି ଦେଇ ବସେଇବା। ପାଣିଟି ଫୁଟିଗଲେ ସେହି ଛାଞ୍ଚରେ ତେଲ ଦେବା, ତାପରେ ବଟର୍ ଦେବା। ବେଶୀ ଫୁଲ୍ କରିବାନି, ଅଳ୍ପ ଅଳ୍ପ ଦେବା। ଆମେ ଫୁଲିବା ପାଇଁ ଜାଗା ରଖିବା। ଏହିପରି ଭାବରେ ସବୁ ଛାଞ୍ଚରେ ଦେଇଦେବା। ଏବେ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବା କୁକ୍ ହେଇଛି କି ନାହିଁ। 10 ମିନିଟ୍ ହୋଇଗଲାଣି। ଏବେ ଦେଖିବା ଆମ ଇଟଲିଟି ହେଇଛି କି ନାହିଁ। ସେଥିପାଇଁ ଫାଷ୍ଟ ଟୁଥପିକ୍ ଫୁଟେଇବା। ଦେଖନ୍ତୁ, ଟୁଥପିକ୍ରେ ଲାଗୁନି। ଏବେ ଆମ ଇଟଲିଟି ହେଇଯାଇଛି। ଏବେ ତାକୁ ଅନ୍ୟ ଏକ ଜାଗାରେ କାଢ଼ିଦେବା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।